So guys, this time Tokyo Olympic ରେ ଇଣ୍ଡିଆ ଯୋଉ ଟାଇପ୍ର ନିଜର ପ୍ରଦର୍ଶନ କରିଥିଲା, it was really amazing, କାହିଁକିନା ସାତ ସାତଟା ମେଡାଲ ଜିତିକିନା ସେ ହିଷ୍ଟ୍ରି ରଚିଥିଲା। ଆଉ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆର କିଏ କୋଉ ମେଡାଲ ଜିତିଥିଲା ଆଉ କୋଉଥିପାଇଁ ଜିତିଥିଲା। So let's get started. So what's up guys, my name is Basant Matia. ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଯଦି ଆପଣ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please subscribe my channel. So talking about Tokyo Olympics, ଯେଉଁଟାକି ଆମର ଲାଷ୍ଟ ଇୟର ହେବା କଥା ଥିଲା, କିନ୍ତୁ କରୋନା ପାଣ୍ଡେମିକ୍ ପାଇଁ ଏଣ୍ଟାୟାର ୱାର୍ଲଡ ସଟଡାଉନ୍ ଥିଲା, ସେଥିପାଇଁ 2021ରେ ହେଇଥିଲା, ଯେଉଁଟାକି 23rd ଜୁଲାଇରୁ ଷ୍ଟାର୍ଟ ହେଇକିନା 8th ଅଗଷ୍ଟରେ କ୍ଲୋଜ୍ ହେଇଥିଲା। 205 କଣ୍ଟ୍ରି ଏଥିରେ ଜଏନ୍ ହେଇଥିଲେ, 11,656 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ 339ଟା ଇଭେଣ୍ଟ ମଧ୍ୟ ଏଥିରେ ହେଇଥିଲା। ସୋ ଏଇ ଅଲିମ୍ପିକ୍ସରେ ଆମ ଇଣ୍ଡିଆରୁ କେତେ ଜଣ ପାର୍ଟିସିପେଟ୍ କରିଥିଲେ, right? So let me tell you guys, 127 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ଯେଉଁଥିରୁ କି ସାତ ଜଣ ମେଡାଲ ନେଇକିନା ଆସିଥିଲେ, ଆଉ ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଆମ ଇଣ୍ଡିଆ ପାଇଁ, କାହିଁକି ନା ଆଟ୍ ଏ ଟାଇମ୍ ଏତେ ଗୁଡ଼ା ମେଡାଲ କେବେ ବି ଇଣ୍ଡିଆ ଆଚିଭ୍ କରିନଥିଲା। ସୋ let's discus about କିଏ କ'ଣ ମେଡାଲ ଆଉ କୋଉଥିପାଇଁ ଜିତିକିନା ଆସିଥିଲେ। ସୋ ଇଣ୍ଡିଆର ଫାର୍ଷ୍ଟ ମେଡାଲ ମୀରାବାଇ ଚାନୁ ଆଣିଥିଲେ, ଯିଏକି ସିଲଭର ମେଡାଲ ଆଣିଥିଲେ ୱେଟ୍ ଲିଫ୍ଟିଂ ପାଇଁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି ସେ ଫାର୍ଷ୍ଟ ଟାଇମ୍ ପାଇଁ ଅଲିମ୍ପିକ୍ସରେ ପାର୍ଟିସିପେଟ୍ ମଧ୍ୟ କରିଥିଲେ। ସେକେଣ୍ଡ ମେଡାଲ ଲଭଲିନା ବୋରଗୋହାଇଁ, ଯିଏକି ୱେଲ୍ଟର ୱେଟ୍ ଲିଫ୍ଟିଂ ପାଇଁ ଆଣିଥିଲେ ଆଉ ବ୍ରୋଞ୍ଜ ମେଡାଲ ଆଣିଥିଲେ। ପିଭି ସିନ୍ଧୁକୁ ତ ଆପଣ ନିହାତି ଜାଣିଥିବେ, କାହିଁକିନା ସେ ଘରେ ଘରେ ପରିଚିତ ତାଙ୍କର ବ୍ୟାଡମିଣ୍ଟନ ପାଇଁ। ସେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିକିନା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି ଇଣ୍ଡିଆରେ, କାହିଁକିନା ଇଣ୍ଡିଆରେ କୌଣସି ଓମେନ୍ ବ୍ୟାକ୍ ଟୁ ବ୍ୟାକ୍ ଅଲିମ୍ପିକ୍ସରେ କେବେ ମେଡାଲ ଜିତିନଥିଲେ, and she is the first women to achieve this goal. Ravi Kumar Dahiya, ଯିଏକି ସିଲଭର ମେଡାଲ ଜିତିଥିଲେ ତାଙ୍କର ଫ୍ରି ଷ୍ଟାଇଲ୍ ରେସଲିଂ ପାଇଁ, ଆଉ ବଜରଙ୍ଗ ପୁନିଆ, ଯିଏକି ବ୍ରୋଞ୍ଜ ଜିତିଥିଲେ ରେସଲିଂ ପାଇଁ। ଆଉ ଦୁଇ ଜଣଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା, କାହିଁକିନା ଦୁଇ ଜଣ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିଥିଲେ। ବଟ୍ ଇଣ୍ଡିଆନ୍ ହକି ଟିମ୍ ଯେଉଁ ଟାଇପ୍ର ପ୍ରଦର୍ଶନ କରିଥିଲା, it was breath taking, କାହିଁକି ନା 41 ଇୟର୍ସ ପରେ ଅଲିମ୍ପିକ୍ସରୁ ଗୋଟେ ମେଡାଲ ପାଇବା ଇଣ୍ଡିଆନ୍ ହକି ଟିମ୍ ପାଇଁ ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଥିଲା, ସେଇଟା ବି ଜର୍ମାନୀକୁ 5-4 ଗୋଲରେ ବିଟ୍ କରିକିନା। So guys, I have created another video for Indian hockey team in Olympic. So please do check out that video. So finally Neeraj Chopra ସମସ୍ତଙ୍କୁ ସରପ୍ରାଇଜ୍ ଦେଇଥିଲେ, କାହିଁକିନା ଏତେ କମ୍ ଏଜ୍ରେ ସେ ଇଣ୍ଡିଆ ପାଇଁ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଆଣିଥିଲେ, ଯେଉଁଟାକି ସମସ୍ତଙ୍କୁ ସରପ୍ରାଇଜ୍ କରିଦେଇଥିଲା। So I am going to share one separate video for Neeraj Chopra. So please do check out that video also. So that's all for today's video, guys. If you like the content, please like the video. Share କରନ୍ତୁ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେଉଁ ସ୍ପୋର୍ଟସ୍ ପର୍ସନ୍ ମୋଟିଭେଟ୍ କରେ, କାହାକୁ ଆପଣ ଫଲୋ କରନ୍ତି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି ଡେ ଟୁ ଡେ ଲାଇଫ୍ ବିଷୟରେ। So I see you in the another video. I am signing off for today. Till then, peace.